ନା ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ ସ୍ତ୍ରୀ ହୋଇପାରିଲେନି କାହାର। ଦୁଇ ସ୍ତ୍ରୀଙ୍କ ଅଭିଯୋଗରେ ଗିରଫ ହେଲେ ସଫ୍ଟୱେର ଇଞ୍ଜିନିୟର। ଫେରାର ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ମହିଳା ଥାନା ପୋଲିସ। ଗିରଫ ହେଲେ ଦୁଇ ସ୍ତ୍ରୀଙ୍କ ସଫ୍ଟୱେର ସ୍ୱାମୀ। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶ୍ରୀବିହାରରେ ରହୁଥିବା ବିଶ୍ୱଦର୍ଶୀ ଦାସଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ପ୍ରଥମେ ବିବାହ କରିଥିବା ସ୍ତ୍ରୀଙ୍କୁ ଲୁଚାଇ ଆଉ ଜଣକୁ ବିବାହ କରିଥିଲେ ବିଶ୍ୱଦର୍ଶୀ। ପରେ ଯେତେବେଳେ ଦୁଇ ଜଣ ସ୍ତ୍ରୀ ଜାଣିଲେ ଯେ ସେମାନେ ଧୋକାରେ ଶିକାର ହୋଇଛନ୍ତି, ଆରମ୍ଭ ହୋଇଥିଲା କଳି ଝଗଡ଼ା ଓ ଘରୋଇ ହିଂସା। 2021 ମସିହାରେ ପ୍ରଥମ ପତ୍ନୀଙ୍କ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଗତ ଫେବୃଆରୀ ମାସରେ ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ କରିଥିଲେ। ପରେ ବିଶ୍ୱଦର୍ଶୀ 4 ମାସ ହେବ ବାଙ୍ଗାଲୋରରେ ଫେରାର ହୋଇଯାଇଥିବା ବେଳେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ଦୁଇ ସ୍ତ୍ରୀଙ୍କ ମଧ୍ୟରୁ ପ୍ରଥମ ସ୍ତ୍ରୀ ସଫ୍ଟୱେର ଇଞ୍ଜିନିୟର ଥିବା ବେଳେ ଆଉ ଜଣେ ମଧ୍ୟ କର୍ମଜୀବୀ ମହିଳା। ତେବେ ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ଦୁଇ ଦୁଇଟି ପତ୍ନୀ ଥାଇ ମଧ୍ୟ ବୈବାହିକ ଜୀବନର ଖୁସି ନେଇପାରିନଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।